ପ୍ରଥମ କଥା କହିବି ଯେ ଆମ ସମସ୍ତଙ୍କର ଗୋଟେ ଦାୟିତ୍ୱ ଯେ ଆମ ସମାଜରେ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ତାଙ୍କ ପ୍ରତି ଆମେ ଆଉ ଟିକେ ସଫ୍ଟ ହେବା, ତାଙ୍କର ସୁବିଧା ଅସୁବିଧାକୁ ଆମେ ଆଉ ଟିକେ ବୁଝିବା। ତାଙ୍କ ଲାଇଫଟା ଏତେ ସହଜ ନୁହେଁ ବୋଲି ଆମେ ସେତିକି ହୃଦୟଙ୍ଗମ କରିବା। ତେଣୁ ସେଇ ଆୱେରନେସ୍ ପାଇଁକି ମୁଖ୍ୟତଃ କହିବି, କାହିଁକିନା ତାଙ୍କ ପାଇଁ ତ ଲଜ୍ ଅଛି, ତାଙ୍କ ପାଇଁକି ଅନେକ ସୁବିଧା ଏବେ କରାଯାଉଛି, କିନ୍ତୁ ଯେଉଁ ମାନସିକତାରେ ଯେଉଁ ପରିବର୍ତ୍ତନ ଦରକାର ସାଧାରଣ ଲୋକଙ୍କ ପାଇଁ, ସେଇଥିପାଇଁକି ମେନଲି ଏଇ ଫିଲ୍ମ ଫେଷ୍ଟିଭାଲଟି ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ସୋସିଆଲ ମେସେଜର ସହିତ ଯେଉଁମାନେ ତାଙ୍କର ଫିଲ୍ମକୁ ଆଣୁଛନ୍ତି, ତାଙ୍କୁ ହିଁ ନେଇକି ଗୋଟେ କମ୍ପିଟିସନ୍ କରାଯିବ। ଆଉ ତା ସହିତ ମୁଁ ବେଶୀ ଖୁସି ଆସୋସିଏଟ୍ ହେଇକି, because ମୋର ଯେଉଁ ସିନେମାଟି ଆସୁଛି ପାଦେ ଆକାଶ, ସେଇଟା ମଧ୍ୟ ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରି ଉପରେ, ଯିଏକି ଜଣେ ଦିବ୍ୟାଙ୍ଗ, ଯାହାଙ୍କର ଏଫର୍ଟସ୍ ପାଇଁକି ଆଜି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି, ଆକ୍ସେସିବିଲିଟି ହେଇପାରିଛି, ଇଲେକ୍ସନ୍ସରେ ମଧ୍ୟ ଭୋଟ୍ ଦେବା ପାଇଁକି ସକ୍ଷମ ହେଇଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ। ତେଣୁ ଆମେ ସେଇ ସିନେମା ମାଧ୍ୟମରେ ବି ମୋର ସେଇ ଚେଷ୍ଟାଟି ରହିଛି ଯେ ପାଦେ ଆକାଶରେ କେମିତି ହୁଏତ ଜଣେ ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ତାର ଆଶା, ତାର ସ୍ୱପ୍ନ ଆକାଶକୁ ଛୁଇଁବା ପାଇଁକି, ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁକି ଫାଇଟ୍ କରିବା ପାଇଁକି। ତେଣୁ ସେଇ କାହାଣୀ ବି ନେଇକି ଆସୁଛି ମୁଁ କିଛି ଦିନ ମଧ୍ୟରେ ପରଦା ଉପରେ। ଆଉ ସେଇ ସମୟରେ ଏଇ ଫିଲ୍ମ ଫେଷ୍ଟିଭାଲଟି ମଧ୍ୟ ଆୟୋଜନ କରାଯାଉଛି, ସେଥିପାଇଁ ମୁଁ ଆସୋସିଏଟ୍ ହେଇକି ବହୁତ ଖୁସି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେତେବେଳେ ପାଦେ ଆକାଶ ଚଳଚ୍ଚିତ୍ର କରୁଥିଲେ, ସେଇ ସମୟରେ ସେମାନଙ୍କ ସମସ୍ୟା ବୁଝିପାରୁଥିବେ, ସେମାନଙ୍କ କଷ୍ଟଟାକୁ ଫିଲ୍ କରିପାରୁଥିବେ, କ'ଣ କହିବେ ସେ?
ଦେଖନ୍ତୁ, ଅଭିନୟ କଲାବେଳକୁ ଯଦି ସିମ୍ପଲ୍ ପ୍ରାକ୍ଟିକାଲି କହିବି, ଏଣ୍ଟାୟାର ସିନେମାରେ ଆରମ୍ଭରୁ ମୁଁ ଗୋଟେ ବାସ୍କେଟବଲ୍ ପ୍ଲେୟର, IAS officer, କିନ୍ତୁ ହଠାତ୍ ଗୋଟେ ଆକ୍ସିଡେଣ୍ଟ ପରେ ମୁଁ ହ୍ୱିଲ୍ ଚେୟାରକୁ ଆସିଯାଇଛି। ଜଷ୍ଟ ଭାବନ୍ତୁ, ଗୋଟେ ଅଭିନେତ୍ରୀ ହିସାବରେ ଯେତେବେଳେ ପୁରା ସିନେମାରେ ହ୍ୱିଲ୍ ଚେୟାରରେ ଅଛି ଆଉ ହାତ ମଧ୍ୟ ଠିକ୍ସେ କାମ କରୁନାହିଁ, କେବଳ ଫେସିଆଲ ଏକ୍ସପ୍ରେସନ୍ସରେ କାମ କରିବା, ସେତେବେଳକୁ ମୁଁ ବୁଝିପାରୁଛି ଯେ ଯେଉଁମାନେ ରିଅଲି ଏଇସବୁ ଦେଇକି ଗତି କରୁଛନ୍ତି, ତାଙ୍କ ପାଇଁକି ପ୍ରତ୍ୟେକ ଦିନଟା କେମିତି ଗୋଟେ ଷ୍ଟ୍ରଗଲ୍, ପ୍ରତ୍ୟେକ ଦିନ ଉଠିବା, ନିତ୍ୟକର୍ମ କରିବାଟା କେମିତି ଗୋଟେ ଷ୍ଟ୍ରଗଲ୍। ତେଣୁ ସେଇ ସିନେମା ମାଧ୍ୟମରେ I think ମୁଁ ବି ଗୋଟେ ଅଭିନେତ୍ରୀ ହିସାବରେ, ଗୋଟେ ମଣିଷ ହିସାବରେ ବହୁତ ଚେଞ୍ଜେସ୍ ଆସିଛି ମୋ ଭିତରେ। ତେଣୁ ସେଇ ଚେଷ୍ଟାଟି ଆମ ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ଯେ ଯେଉଁ ମେସେଜଟି ରହିଛି, ସୋସିଆଲ ମେସେଜ ଆମ ସିନେମା ମାଧ୍ୟମରେ, ଯେ ଆକ୍ଚୁଆଲି ଦିବ୍ୟାଙ୍ଗ ସିଏ ନୁହନ୍ତି ଯେ ଯାହାଙ୍କର ଅଙ୍ଗ ଠିକ୍ସେ କାମ କରୁନାହିଁ, ବରଂ ଯେଉଁମାନେ ଦିବ୍ୟାଙ୍ଗକୁ ସେଇ ଦୃଷ୍ଟିରେ ଦେଖନ୍ତି ନାହିଁ ଯେ ସେମାନେ କମ୍, ସେମାନେ ଏଇଟା କରିପାରିବେ ନାହିଁ, ଆମେ ଟିକେ ଟିକେ ଅଲଗା ଆଖିରେ ତାଙ୍କୁ ଯେଉଁ ଦେଖାଯାଏ, ଆକ୍ଚୁଆଲି ସେଇମାନେ ହିଁ ଦିବ୍ୟାଙ୍ଗ। ସେଇ ମେସେଜକୁ ନେଇକି ଆମେ ଆସୁଛୁ ଯେ ଷ୍ଟ୍ରଗଲଟା ଆକ୍ଚୁଆଲି ଜଣଙ୍କର ନୁହେଁ ଯେ ସେ କ'ଣ କରିପାରୁନାହିଁ, ବଟ୍ ଲୋକ ଯେତେବେଳେ ଅଲଗା ନଜରରେ ତାକୁ ଦେଖୁଛନ୍ତି, ସେଇଟା ହିଁ ସବୁଠୁ ବଡ଼ ଷ୍ଟ୍ରଗଲ୍। ତେଣୁ ସୋସାଇଟିରେ କେମିତି ତାଙ୍କୁ ଆମେ କାନ୍ଧରେ କାନ୍ଧ ମିଶେଇକି ଆମେ ତାଙ୍କୁ ଆମ ସାଙ୍ଗରେ ନେଇ ଯାଇପାରିବା, ସେଇଟା ହିଁ ଆମର ଚେଷ୍ଟା ରହିଛି ସିନେମା ପାଦେ ଆକାଶର ଆଉ ଏଇ ଫିଲ୍ମ ଫେଷ୍ଟିଭାଲର ମଧ୍ୟ। ସେଇଟା ବି ଏଇ ଚେଷ୍ଟା ଆମ ଏଇ ଫିଲ୍ମ ଫେଷ୍ଟିଭାଲର, କେମିତି କାନ୍ଧରେ କାନ୍ଧ ମିଶେଇ ଆମେ ପ୍ରତ୍ୟେକଟା ଦିବ୍ୟାଙ୍ଗକୁ ଆମ ସାଙ୍ଗରେ ନେଇପାରିବା।
ଡିଜାବିଲିଟି ଯେଉଁମାନେ ଅଛନ୍ତି, ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ ମାନେ ଅଛନ୍ତି, ସାମର୍ଥ୍ୟ ସେମାନଙ୍କର କ'ଣ ସାମର୍ଥ୍ୟ ଅଛି ଏବଂ ସର୍ଟ ଫିଲ୍ମ ନ୍ୟାସନାଲ୍ ଯେଉଁ କମ୍ପିଟିସନ୍, ଏଥିରେ ମୁଁ ଆପଣଙ୍କ ମାଧ୍ୟମରେ ସବୁ ମେକର୍ମାନଙ୍କୁ, ଯେଉଁ ନୂଆ ଟ୍ୟାଲେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ 3 ମିନିଟ୍ରୁ 5 ମିନିଟ୍ ଭିତରେ ସିନେମା ତିଆରି କରନ୍ତୁ ଏବଂ ଆଣିକି ଡିପୋଜିଟ୍ କରନ୍ତୁ। ନିଶ୍ଚିତ ଭାବରେ ଏହା ଗୋଟେ ହେଉଛି କମ୍ପିଟିସନ୍ ତ ଗୋଟେ ପର କଥା, କିନ୍ତୁ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନେ ଅଛନ୍ତି, ତାଙ୍କ ଉପରେ ସିନେମା କରିବା ଏବଂ ତାଙ୍କର ସାମର୍ଥ୍ୟକୁ ଦେଖେଇବା, ଏହା ହେଉଛି ଗୋଟେ ବିରାଟ ବଡ଼ ପ୍ରୟାସ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାରରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ମାନଙ୍କ ପାଇଁ ଗୋଟେ ଚିନ୍ତା କରାଗଲା ସିନେମା ତିଆରି କରିବା ପାଇଁ, ସିନେମା କମ୍ପିଟିସନ୍ କରିବା ପାଇଁ ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ।
କ'ଣ କ୍ରାଇଟେରିଆ ରହିବ କି ଭାଇ ଆ ଦେହରେ?
ହେଁ?
କିଛି କ୍ରାଇଟେରିଆ ରହିବ କି?
ଡେଫିନେଟଲି, ଯେଉଁମାନେ ଭଲ ମେକିଂ କରିବେ, ଡିଫରେଣ୍ଟଲି ଏବଲ୍ଡ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ସିନେମା କରିବେ, ସେମାନେ କେମିତି ନିଜକୁ ମାନେ ସକ୍ଷମ କରିପାରିଛନ୍ତି ସେ ଉପରେ। ଏବଂ ଆମେମାନେ ଯେହେତୁ ଜୁରି ଅଛୁ, ସେମିତି କିଛି ସିନେମା ଆମେ ଦେଖିବୁ ଏବଂ ତା ଭିତରେ ଯେଉଁଟାର ମୋରାଲ ଭ୍ୟାଲ୍ୟୁଜ୍ ଅଧିକା ଥିବ, ସେ କଥାଟିକୁ, ସେଇ ସିନେମାଟିକୁ ଆମେ ପ୍ରାୟୋରିଟି ବେସିସ୍ରେ ଆମେ ତାକୁ।
ଏ କାର୍ଯ୍ୟକ୍ରମ ଆହୁରି ସ୍ପ୍ରେଡନେସ୍ ହେବ କି, ରାଜ୍ୟ ଥର ରାଜ୍ୟ ବାହାରକୁ ଯିବ?
ନିଶ୍ଚିତ ଭାବରେ, ଯେହେତୁ ନ୍ୟାସନାଲ୍ କମ୍ପିଟିସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଡେଫିନେଟଲି ମୁଁ ଆଶା କରିବି, କ୍ରସ୍ ଫିଙ୍ଗର, ଏ ଯେଉଁ ପ୍ରୟାସ ଆରମ୍ଭ ହେଲା ଏ ଦେଶରେ ଏବଂ ଦେଶ ବାହାରକୁ ଇଏ ଆଗେଇ ଯିବ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଡିପାର୍ଟମେଣ୍ଟର ସବୁ ଡାଇରେକ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେବି।
ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ?
ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଲୋକମାନେ, ଏବେ ଆପଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ଜାଗାରେ ସେମାନଙ୍କୁ ସର୍ଭିସ୍ ମିଳୁଛି, ସେମାନେ ଚାକିରି କରୁଛନ୍ତି। ଏବଂ ଏବେ ଗୋଟେ ବଢ଼ିଆ କଥାଟେ ହେଉଛି, ସେନ୍ସର ଡିପାର୍ଟମେଣ୍ଟ ମଧ୍ୟ କରିଛନ୍ତି ଯେ ସାଇନ୍ ଲାଙ୍ଗୁଏଜ୍, ଗୋଟେ ସିନେମାରେ ସାଇନ୍ ଲାଙ୍ଗୁଏଜ୍ ରହିବ, ମ୍ୟୁଜିକ୍ ମଧ୍ୟ ସେଇ ତାଙ୍କରି ସେମାନେ ଜାଣିବା ପାଇଁ ମ୍ୟୁଜିକ୍ ମଧ୍ୟ ସେଇ ହିସାବରେ କରାଯିବ। ତେଣୁ ଭଲ ପ୍ରୟାସ ଯେ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଲୋକମାନେ ଅଛନ୍ତି, ସେମାନଙ୍କୁ ଆହୁରି ସଶକ୍ତ କରାଯିବ ଏବଂ ତାଙ୍କର ଏଣ୍ଟରଟେନମେଣ୍ଟର ଖୋରାକ ତାଙ୍କୁ ଆହୁରି ଅଧିକା ଦିଆଯିବ।
Thank you.
Cinema ଯଦି ଜଣେ ବକ୍ତା, ଯଦି ଜଣେ ଚିତ୍ରଶିଳ୍ପୀ, ଯଦି କୌଣସି ଏକ କଳାର ଅଧିକାରୀ ହୁଅନ୍ତୁ କିମ୍ବା ସ୍ପିକର ବି ହୁଅନ୍ତୁ, ଯଦି କୌଣସି ଗୋଟେ ତଥ୍ୟକୁ, ଗୋଟେ ସତ୍ୟକୁ ଯଦି ସମାଜ ଆଗରେ ଦେଖେଇବେ, ତାହା ଲୋକଙ୍କ ଦ୍ୱାରା ଯେତିକି ଗ୍ରହଣୀୟତା ହୁଏ, ସିନେମା ମାଧ୍ୟମରେ କଲେ ତାଠାରୁ ଅଧିକା ଗ୍ରହଣୀୟତା ହୁଏ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଦିବ୍ୟାଙ୍ଗଙ୍କ ଉପରେ ଆଧାରିତ, ଦିବ୍ୟାଙ୍ଗ ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଶୈଳୀ, ସେମାନେ କେମିତି ବଞ୍ଚୁଛନ୍ତି, ତାଙ୍କ କଥା ବ୍ୟଥାକୁ ସମାଜ ଆଗରେ ଦେଖେଇବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏଇ ଯେଉଁ ପ୍ରୟାସ ବହୁତ ଭଲ ପ୍ରୟାସ ଏବଂ ସିନେମା ମାଧ୍ୟମରେ କରିବାକୁ ଚାହିଁଛନ୍ତି। ୟା ଦ୍ୱାରା ଦୁଇଟା ଘଟଣା ଯେ ମୋ ପାଖରେ ରହୁଥିବା, ଆପଣଙ୍କ ପାଖରେ ରହୁଥିବା ଦିବ୍ୟାଙ୍ଗ ଶ୍ରେଣୀର ଲୋକଟିର କଥା ବ୍ୟଥା ଆମେ ଜାଣିପାରିନଥାନ୍ତି ହୁଏତ, ସମାଜକୁ ସେ କଥା ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ସିନେମା ମେକର, ଯେଉଁମାନେ ଯେଉଁ ୟଙ୍ଗ ପିଲା, ୟଙ୍ଗ ଟ୍ୟାଲେଣ୍ଟ, ଯେ ଏମିତି ସବୁ ସର୍ଟ ଫିଲ୍ମ ଫେଷ୍ଟିଭାଲ ସବୁ ସିନେମା ଦେବାକୁ ଇଚ୍ଛା କରନ୍ତି, ତାଙ୍କ ପାଇଁ ଗୋଟେ ପର୍ଯ୍ୟାପ୍ତ ଗୋଟେ ସୁଯୋଗ। ଏବଂ ବହୁତ ଖୁସିର କଥା ଯେ ଇଏ କେବଳ ଓଡ଼ିଶା ଭିତରେ ସୀମିତ ହେଇନି, ସାରା ଭାରତ ବର୍ଷରୁ ଆବେଦନ ଗ୍ରହଣ କରାଯାଉଛି। ଏବଂ ମୁଁ ଆଶା କରୁଛି ଯେ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି ତାହା ସୁନ୍ଦର ହେବ ଏବଂ ସଫଳ ହେବ ଏବଂ ନିଶ୍ଚିତ ଭାବରେ ସମାଜ ଏହାର ଉଚିତ ଦିଗ୍ଦର୍ଶନ ପାଇବ ଏବଂ ସୁନ୍ଦର ଫଳ ପାଇବ।
ନାଇଁ, ଭେରି ୱେଲକମିଂ ଷ୍ଟେପ୍। ମାନେ ରାଜ୍ୟ ସରକାର ଗୋଟେ ଷ୍ଟେପ୍ ନେଲେ, ଏଇଟା ବହୁତ ପ୍ରଶଂସାର କଥା। କାରଣ ଆଗରୁ ଯେଉଁ ଫେଷ୍ଟିଭାଲ୍ ସବୁ ହୋଇଥିଲା ଓଡ଼ିଶାରେ ହେଇଛି ଆଗରୁ, ଯେମିତି ଆଇନା, ଅଞ୍ଜଳିର କିଛି ହେଇଥିଲା। ଆଉ ଏଇ ଯେଉଁ ସେକ୍ଟରଟା ସ୍ପେସିଆଲି ଏବଲ୍ଡ, କାରଣ ବାହାରେ ଆମେ ଦେଖିଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହୁଏ, ଏତେ ସୁନ୍ଦର ସୁନ୍ଦର ଫିଲ୍ମ ଆସେ, ଦେ ଆର୍ ଭେରି ଟ୍ୟାଲେଣ୍ଟେଡ଼। ତେଣୁ ସେମାନେ ଲୋକଲୋଚନକୁ ଆସିବା କଥା, ମୁଖ୍ୟ ସ୍ରୋତକୁ ଆସିବା କଥା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ପ୍ରଦର୍ଶିତ ହେବା କଥା। ଏବଂ ସେଇଟା ଖାଲି ଦିବ୍ୟାଙ୍ଗମାନଙ୍କ ପାଇଁ ନୁହେଁ, ଜେନେରାଲ ପବ୍ଲିକ ଦେଖିବା କଥା। ତ ଯେତେବେଳେ କାହାର ଗୋଟେ ଦିବ୍ୟାଙ୍ଗ ପୁଅ କି ଝିଅଟେ ହେଉଛି, ଦେ ସୁଡଣ୍ଟ ଡିପ୍ରେସ୍ଡ, ଯେ ସେମାନେ ବୁଝିବା କଥା ଯେ ଏମାନେ ଅଦରୱାଇଜ୍ ଏବଲ୍ଡ ଏବଂ ବହୁତ କିଛି କରିପାରିବେ। ତେଣୁ ଇଏ ଗୋଟେ ସୁଯୋଗ, ଫିଲ୍ମ ମେକରମାନଙ୍କ ପାଇଁ ଗୋଟେ ସୁଯୋଗ। ଆଉ ବିଶେଷ କରି ଅନ୍ୟ ଫେଷ୍ଟିଭାଲ ମାନଙ୍କରେ ଦେଖିଛି ୟଙ୍ଗ ପିଲାମାନେ ବେଶୀ ତିଆରି କରନ୍ତି, ଯେଉଁମାନେ ଇନଷ୍ଟିଚ୍ୟୁଟ୍ର ପିଲା, ମାସ୍ କମ୍ୟୁନିକେସନର ପିଲା, ସେମାନେ ଇଣ୍ଟରେଷ୍ଟ ଦେଇକରି କରନ୍ତି। ଏଣେ ଆମେ ଆଶା କରୁଛୁ, ଏ ଚେୟାରମ୍ୟାନ୍, ମୁଁ ଏକ୍ସପେକ୍ଟ କରୁଛି ଭଲ ଭଲ ଫିଲ୍ମ ଆସିବ। ଏବଂ ଜଷ୍ଟ କଥାବାର୍ତ୍ତା ହେଉଥିଲି ଡିପାର୍ଟମେଣ୍ଟ ସାଙ୍ଗରେ ଯେ ସେଇଟା କେମିତି ପ୍ରଦର୍ଶିତ ହେଇପାରିବ, how to show, ସେଇଟା ବି ଚେଷ୍ଟା କରାଯାଉ। ଟେଲିଭିଜନ ମାଧ୍ୟମରେ ହେଲା କି ଫେଷ୍ଟିଭାଲ ମାଧ୍ୟମରେ ବିଭିନ୍ନ ହେଲା, ତାହେଲେ ତା ଦ୍ୱାରା ଗୋଟେ ସମାଜ ପାଇଁ ବହୁତ ଉପକାରୀ ହେଇପାରିବ। ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼ ଯେ କିଛି ଭଲ ଫିଲ୍ମ ହେବ ଆଉ ଗୋଟେ ଭଲ କଜ୍ ପାଇଁ ହେବ।
କ୍ରାଇଟେରିଆ ସବୁ କ'ଣ ରହିବ? କାହିଁକି ନା ଅନେକ ଲୋକ ଏଇ ଖବର ପାଇଲା ପରେ ଅନେକ ଲୋକ ଆପ୍ଲାଏ କରିବେ। କ'ଣ କ୍ରାଇଟେରିଆ ରହିବା ଦରକାର, କେମିତି କ'ଣ କରିବେ ଆପ୍ଲାଏ?
କ୍ରାଇଟେରିଆ ତ ଆମେ ଡିସାଇଡ଼୍ କରିବା। ମେନ୍ କ୍ରାଇଟେରିଆ ହେଉଛି ଭଲ ଫିଲ୍ମ ହେବା କଥା, ଭଲ କଣ୍ଟେଣ୍ଟ ହେବା କଥା, content, creativity, craft, how you are presenting ଏବଂ କେତେ ସେନ୍ସିବଲି ଆପଣ ପ୍ରେଜେଣ୍ଟ କରୁଛନ୍ତି ଗୋଟେ ଜିନିଷ, ଏସବୁ ଆମର ସାଧାରଣତଃ ଦେଖାଯାଏ। ତେଣୁ ସେଇଥିରୁ ଭଲ ଭଲ ଫିଲ୍ମ ସବୁ ଚୁଜ୍ କରାଯାଏ।
ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଦର ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ। ଏବଂ ଆର୍ ଆର୍ ଇଭେଣ୍ଟ ଆଜି ଏଥିରେ ମୋତେ ଜୁରି ରହିବା ପାଇଁ ଆସିଛି, ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯେତେବେଳେ ଆମେ କଥା ହେଉଛେ ଦିବ୍ୟାଙ୍ଗଙ୍କ କଥା, କୋଉଠି ନା କୋଉଠି ଆମର ମାନେ ବହୁତ ମାତ୍ରାରେ ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିଛି ସତ। ସ୍ପେଶାଲି ମୋଦି ସରକାରଙ୍କ କଥା କହିବି, ଭିନ୍ନକ୍ଷମଙ୍କୁ ନା ଦିବ୍ୟାଙ୍ଗ କହିବା, ତେଣୁ କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, କାରଣ ଆମକୁ ଏଥିରେ ଗୋଟେ ଯେଉଁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ମାନସିକତାର ଚେଞ୍ଜ ଦରକାର ଅଛି, ଯାହା ଉପରେ ବିତେ ସିଏ ଜାଣିଛେ। ଏବଂ ଦିବ୍ୟାଙ୍ଗ ଗୋଟେ ଏମିତି ଜିନିଷ ଯେ କେବଳ ଜନ୍ମରୁ ନୁହେଁ, ଆଜି ଆମେ କଥା ହେଉଛୁ, ଆମେ ଏଇଠି ଭଲରେ ଅଛି, କାଲି ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ। ତେଣୁ ସମ୍ବେଦନଶୀଳ ହେବା ନିହାତି ଦରକାର ଅଛି ଏବଂ ସୋସିଆଲ ମେସେଜ ପାଇଁ ଯେଉଁ ସିନେମା ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ସେଇଥିପାଇଁ ଏ ପଦକ୍ଷେପ। ଆଜି ଏଇ ସୋସିଆଲ ମେସେଜ ଜରିଆରେ ଆପଣଙ୍କ ସିନେମା ଦୁଇରୁ ମାନେ କହନ୍ତି 2ରୁ 5 ମିନିଟ୍ କଥା, କିନ୍ତୁ ସେଥିରେ ଆପଣଙ୍କର
ମ୍ୟାଡ଼ାମ, କେବେଠୁ ଆପ୍ଲାଏ କରାଯିବ ଏବଂ କେବେ କାର୍ଯ୍ୟକ୍ରମ ହେବ?
ଦେଖନ୍ତୁ, ଆପଣଙ୍କର ସବୁକିଛି ୱେବସାଇଟ୍ରେ ଆପଣ ପାଇପାରିବେ। ସେ ଯେଉଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ଆମର ଡିପାର୍ଟମେଣ୍ଟର, ଆପଣ ସେଇଥିରୁ ପୁରା ତା ଡିଟେଲ୍ ପାଇପାରିବେ। ଏବଂ ଏଇଟା 13 ତାରିଖ, 13 ମାର୍ଚ୍ଚରୁ ସ୍କ୍ରୁଟିନି ହେରିକା ଆରମ୍ଭ ହେବ ଏବଂ 19ରେ ସରିବ। କିନ୍ତୁ ବୋଧେ ମୁଁ ଯେତିକି ଜାଣିଛି, ଆସନ୍ତାକାଲିଠୁ ହିଁ ଆପଣଙ୍କର ସେଇଟା ଏଣ୍ଟ୍ରି ହେବା ଷ୍ଟାର୍ଟ ହେଇଯିବ, ଯେଉଁମାନେ ବି କରିପାରିବେ। ଏବଂ ସେଥିପାଇଁ ସବୁଠୁ ମାନେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଏଟାରେ କୌଣସି ଏମିତି ଟେକ୍ନିକାଲ ଗୋଟେ ମାନେ ଯେଉଁ କହନ୍ତି ଲିମିଟେସନ୍ ନାହିଁ। ଆପଣ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରିପାରିବେ, କାରଣ ଭାବନାଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏମିତି ସୋସିଆଲ ମେସେଜ ଥାଉ ଯେମିତିକି ସମସ୍ତଙ୍କୁ ସେଇଟା ଗୋଟେ ଏନକରେଜ କରିବ, ଇନ୍ସପାୟାର କରିବ।
ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ଏଇଟା ପ୍ରଥମ ଥର ପାଇଁ ଗୋଟେ ନିଆରା ପ୍ରୟାସ କରାଯାଇଛି। ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ସୋସାଇଟିରେ ଇନକ୍ଲୁସିଭନେସ୍ ଆଣିବା ପାଇଁ ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କରିବୁ। ଆମର ଫିଲ୍ମଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ସେ ଆମେ ଚାହୁଁଛୁ ସର୍ଟ ଫିଲ୍ମ ଫେଷ୍ଟିଭାଲ୍ ହେଲେ ସେଠି ଛୋଟ ଛୋଟ ମେସେଜ୍ ଆସିବ, ଯେଉଁଟାକି ଆମେ ଲେଟର ଷ୍ଟେଜ୍ରେ ଆମେ ସବୁ ମାନେ ଅନ୍ୟମାନଙ୍କୁ ଦେଖିବାକୁ ସୁଯୋଗ ଦେବୁ, ଯଦ୍ୱାରା କି ଆମର ସୋସାଇଟିରେ ଗୋଟେ ଆୱାରନେସ୍ ଆଣିବା ଯେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ଆମଠୁ ଅଲଗା ନୁହନ୍ତି। ସେମାନେ କେମିତି ଆମ ସୋସାଇଟି, ତାଙ୍କର ବି ନିଜର ନିଜସ୍ୱ ଗୁଣ ରହିଛି, ତାଙ୍କର ଯେଉଁ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେସବୁକୁ ଆମେ ସାହାଯ୍ୟ କରିବା କେମିତି ସେ ତା ଦ୍ୱାରା ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ସେଇ ଉଦ୍ଦେଶ୍ୟରେ ହିଁ ଆମେ ସର୍ଟ ଫିଲ୍ମ ଫେଷ୍ଟିଭାଲଟା କରୁଛୁ for spreading awareness about our disabled people. Thank you.
Categories କ'ଣ ମ୍ୟାଡ଼ାମ ସବୁ ରହିଛି? କ୍ୟାଟେଗୋରିଜ କ'ଣ ସବୁ ରହିଛି?
Categories ଆମେ 10ଟା କ୍ୟାଟେଗୋରିଜ୍ ରହିଛି। ବେଷ୍ଟ ଫିଲ୍ମ ଅଛି, ବେଷ୍ଟ ଡାଇରେକ୍ଟର, ତାପରେ best screen play, jury award ଅଛି, ଏମିତି 10ଟି କ୍ୟାଟେଗୋରୀ ରହିଛି।
କେବେ ମ୍ୟାଡ଼ାମ୍ ସେଟା ହବ?
କ୍ୟାସ୍ ଆୱାର୍ଡ଼ ସେଇଟା ଆମର ଏବେ ଆମେ ଟେଣ୍ଟେଟିଭଲି ଆମେ ଯାହା ଫିକ୍ସ କରିଛୁ, ମାର୍ଚ୍ଚ 19 ତାରିଖ ଦିନ କରିବା ପାଇଁ ସ୍ଥିର କରିଛୁ, ଯେଉଁଦିନ ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ।